Hello viewers, welcome to PS Education. ଏହି ଭିଡ଼ିଓରେ ଆମେ କିଛି ମହତ୍ତ୍ୱପୂର୍ଣ୍ଣ ପୁସ୍ତକ ଏବଂ ସେମାନଙ୍କ ଲେଖକଙ୍କ ନାମ ଜାଣିବା। ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଗବତର ଲେଖକ କିଏ? ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ବର୍ଣ୍ଣବୋଧ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ମଧୁସୂଦନ ରାଓ। ନେକ୍ସଟ କ୍ୱେଶ୍ଚନ୍, ବିଚିତ୍ର ରାମାୟଣର ଲେଖକ କିଏ? ଏହାର ଉତ୍ତର ହେଉଛି ବିଶ୍ୱନାଥ ଖୁଣ୍ଟିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତର ଲେଖକ କିଏ? ଏହାର ଉତ୍ତର ହେଉଛି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ରାମଚରିତମାନସର ଲେଖକ କିଏ? ଏହାର ଉତ୍ତର ହେଉଛି ତୁଳସୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭବିଷ୍ୟ ମାଳିକା ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦର ଲେଖକ କିଏ? ଏହାର ଉତ୍ତର ହେଉଛି ଜୟଦେବ। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀ ପୁରାଣର ଲେଖକ କିଏ? ଏହାର ଉତ୍ତର ହେଉଛି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକଳାର ଲେଖକ କିଏ? ଏହାର ଉତ୍ତର ହେଉଛି ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ଏହାର ଉତ୍ତର ହେଉଛି ମହାପାତ୍ର ନୀଳମଣି ସାହୁ। ନେକ୍ସଟ କ୍ୱେଶ୍ଚନ୍, ମଥୁରା ମଙ୍ଗଳର ଲେଖକ କିଏ? ଏହାର ଉତ୍ତର ହେଉଛି ଭକ୍ତଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଯାଜ୍ଞସେନୀ ଉପନ୍ୟାସର ଲେଖିକା କିଏ? ଏହାର ଉତ୍ତର ହେଉଛି ପ୍ରତିଭା ରାୟ। ପରବର୍ତ୍ତୀ ପ୍ରଶ୍ନ, ରେବତୀ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦୀର ଆତ୍ମକଥା ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନ୍, ବାଜି ରାଉତ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚି କାବେରୀ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ରାମଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟମୁଖୀ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ପଦ୍ମଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦର ଆକାଶ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ସୀତାକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍, ସୁନା ଫସଲ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି କମଳାକାନ୍ତ ଲେଙ୍କା। ପରବର୍ତ୍ତୀ ପ୍ରଶ୍ନ, ସପ୍ତମ ଋତୁ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ରମାକାନ୍ତ ରଥ। ପରବର୍ତ୍ତୀ ପ୍ରଶ୍ନ, କେଶବତୀ କନ୍ୟା ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ବିଭୂତି ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, ବୈଦେହୀଶ ବିଳାସର ଲେଖକ କିଏ? ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠର ଲେଖକ କିଏ? ଏହାର ଉତ୍ତର ହେଉଛି ଫକୀର ମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ମେଘଦୂତ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧ ମହୁମାଛି ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ସୌଭାଗ୍ୟ କୁମାର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ହିଡ଼ମାଟି ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ନିତ୍ୟାନନ୍ଦ ମହାପାତ୍ର। ଲାଷ୍ଟ କ୍ୱେଶ୍ଚନ୍, କେଶବ କୋଇଲି ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ମାର୍କଣ୍ଡ ଦାସ।